ନାଳ ପାଣିରେ ଶୋଷ ମେଣ୍ଟାଇ ଆସୁଛନ୍ତି ଯୋଡ଼ାପୁଟ ଗ୍ରାମବାସୀ। ଖରା ଯେତିକି ବଢ଼ୁଛି, ପାନୀୟ ଜଳ ସମସ୍ୟା ମଧ୍ୟ ସେତିକି ବଢ଼ୁଛି। ଟୋପାଏ ବିଶୁଦ୍ଧ ପାନୀୟ ଜଳ ପାଇଁ ଘୁରି ବୁଲୁଛନ୍ତି ମହିଳାମାନେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପିଣ୍ଡାପଦର ପଞ୍ଚାୟତ ଅଧୀନସ୍ଥ ଯୋଡ଼ାପୁଟ ଗାଁରେ। ଗାଁରେ 45 ପରିବାର ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ଜନସଂଖ୍ୟା 200 ହେବ। ହେଲେ ପରିତାପର ବିଷୟ ଯେ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଗ୍ରାମବାସୀ ଝରଣା ପାଣିରେ ଶୋଷ ମେଣ୍ଟାଇ ଆସୁଛନ୍ତି। ସୂଚନା ମୁତାବକ, ଦୀର୍ଘ ବର୍ଷ ତଳେ ଗୋଟିଏ ନଳକୂଅ ଗାଁରେ ରହିଥିଲା। ତାହା ମଧ୍ୟ ଅଚଳ ହୋଇ ପ୍ରାୟ 10 ବର୍ଷ ହେବ ମରାମତିର ନାଁ ଧରୁନି ପ୍ରଶାସନ। ବାରମ୍ବାର ପଞ୍ଚାୟତର ସରପଞ୍ଚଙ୍କଠାରୁ ଆରମ୍ଭ କରି ଜଳ ଓ ପରିମଳ ମିଶନ ଏବଂ ବ୍ଲକ ପ୍ରଶାସନକୁ ବାରମ୍ବାର ଗୁହାରି କରିଥିଲେ ଗ୍ରାମବାସୀ। ହେଲେ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଗାଁ ନିକଟସ୍ଥ ଦୂଷିତ ଝରଣା ପାଣିକୁ ସଂଗ୍ରହ କରି ବର୍ଷ ତମାମ ଶୋଷ ମେଣ୍ଟାଇ ଆସୁଥିବା କୁହାଯାଉଛି, ଯାହାଦ୍ୱାରା ବିଭିନ୍ନ ରୋଗର ଶିକାର ମଧ୍ୟ ହେଉଛନ୍ତି ଗ୍ରାମବାସୀ।
କଇତା ପରଜା, ଗାଁ ଜଡ଼ାପୁର। ଆମ ପାଣିର ସମସ୍ୟା, ଗାଁରେ 40-50 ଘର ଅଛନ୍ତି, ଗୋଟିଏ ବି ନଳକୂପ ନାହିଁ। ଗାଁରୁ ଅଧ କିଲୋମିଟର ଯାଇ ଆମେ ଝରଣା ପାଣି ଆଣୁଛୁ। ଗାଁରେ ଯେତେ ଲୋକ ଅଛନ୍ତି ସବୁ ସେଇ ପାଣିର ସମସ୍ୟା ପାଇଁ ରୋଗ ଜ୍ୱର ହେଉଛି। ଯଦି ଆମେ ଏଇ ପାଣି ଅସୁବିଧା ନ ଯୋଗାଇ ଦେଲେ ଆମେ କଲେକ୍ଟରଙ୍କ ପାଖକୁ ଯିବୁ। ପଞ୍ଚାୟତ ଅଫିସରେ ଗଲୁ, ସରପଞ୍ଚ ପାଖରେ ଗଲୁ, ତାପରେ ବିଡ଼ିଓଙ୍କୁ ବି ଜଣାଇଲୁ, କିଛି ହେଲା ନାହିଁ, ଦେଲେ ନାହିଁ। କିନ୍ତୁ ଆମକୁ କିଛି ସୁବିଧା, ପାଣିର ସୁବିଧା ନ ଯୋଗାଇଲା ଡାଇରେକ୍ଟ କଲେକ୍ଟର ପାଖକୁ ଯିବୁ। ଏଇ ସମସ୍ୟା ପ୍ରାୟ ହେଲାଣି ସାର୍, 10-20 ବର୍ଷ ହେଲାଣି। ଗୋଟିଏ ନଳକୂପ ଥିଲା, ସେଇଟା ଖରାପ ହେଇକି ସେଇଟା ୟୁଜ୍ ହେଉନି, ଖାଲି ଝରଣା ପାଣି ୟୁଜ୍ କରୁଛନ୍ତି ଗାଁ ଲୋକ।
ସୁନା, ଯୋଡ଼ାପୁଟ ପ୍ରାଥମିକ ବିଦ୍ୟାଳୟରେ କନିଷ୍ଠ ଶିକ୍ଷକ ଅଛି ସାର୍। ଦେଖନ୍ତୁ, ଆମ ସ୍କୁଲରେ ବର୍ତ୍ତମାନ 25 ପିଲା ଅଛନ୍ତି। ଗାଁରେ ପାଣି ସୁବିଧା ବହୁତ ଅଛି ସାର୍। ଗାଁ ଲୋକ ବି ସେ ଝରଣା ପାଣି ପିଉଛନ୍ତି। ତାପରେ ଆମ ସ୍କୁଲରେ ବି MDM ସେ ଝରଣା ପାଣି ରୋଷେଇ ହେଉଛି, ଆମେ ମଧ୍ୟ ପିଉଛୁ, ପିଲାମାନେ ମଧ୍ୟ ପିଉଛନ୍ତି। ଗାଁରେ ବହୁତ ଅସୁବିଧା ଅଛି ସାର୍ ପିଇବା ପାଇଁ। ହଁ ସାର୍, ଅନେକ ଥର ଆମେ ଲେଖିକି ମଧ୍ୟ ଦେଇଛୁ, ବହୁତ ଥର ଆମର ଉପରିସ୍ଥ ଅଧିକାରୀମାନଙ୍କୁ ଆମେ ଜଣେଇଛୁ ମଧ୍ୟ, ହେଲେ କିଛି ବି ସେମାନେ ଏପର୍ଯ୍ୟନ୍ତ କିଛି ଆମକୁ କିଛି ନଳକୂପ କିଛି ସେମିତି କିଛି ଦେଇନାହାନ୍ତି।
କେବଳ ଗ୍ରାମବାସୀ ନୁହନ୍ତି, ସ୍କୁଲ ଛାତ୍ରଛାତ୍ରୀମାନେ ମଧ୍ୟ ଏହି ପାଣିରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରି ଖାଉଥିବା ଜଣାପଡ଼ିଛି। ପ୍ରଶାସନ ଦୃଷ୍ଟି ଆକର୍ଷଣ କରି ନୂତନ ନଳକୂପ ଯୋଗାଇ ଦେବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ଖରା ଯେତିକି ଦିନକୁ ଦିନ ବଢ଼ୁଛି, ପାଣି ସମସ୍ୟା ମଧ୍ୟ ସେତିକି ବଢ଼ୁଛି। ବର୍ତ୍ତମାନ ପାନୀୟ ଜଳ ପାଇଁ ଡଳ ବିକଳ ହେଉଛନ୍ତି ଗ୍ରାମବାସୀ। ବର୍ତ୍ତମାନ ଆମେ ଅଛୁ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପିଣ୍ଡାପଦର ପଞ୍ଚାୟତ ଅଧୀନସ୍ଥ ଜଡ଼ାପୁଟ ଗାଁରେ। ଏହି ଗାଁରେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। କିନ୍ତୁ ଗାଁରେ ଦୀର୍ଘ ବର୍ଷ ତଳେ ଗୋଟିଏ ନଳକୂପ ଖୋଳା ଯାଇଥିଲା, କିନ୍ତୁ ତାହା ଅଚଳ ହୋଇ ପଡ଼ିଛି। ବର୍ତ୍ତମାନ ପାଣି ସୁବିଧା ନଥିବାରୁ ବାଧ୍ୟ ହୋଇ ଗାଁ ନିକଟସ୍ଥ ଝରଣା ପାଣିକୁ ସଂଗ୍ରହ କରି ପିଉଛନ୍ତି। କେବଳ ଗ୍ରାମବାସୀ ନୁହେଁ, ସ୍କୁଲର ଛାତ୍ରଛାତ୍ରୀ ମଧ୍ୟ ସେହି ଦୂଷିତ ପାଣି ବ୍ୟବହାର କରି ବିଭିନ୍ନ ରୋଗର ଶିକାର ହେଉଛନ୍ତି। ପ୍ରଶାସନ କେବେ ଏହି ଗାଁ ପ୍ରତି ଦୃଷ୍ଟି ଦେବେ ଏବଂ ନୂତନ ନଳକୂଅ ଖନନ କରିବେ ଏବଂ ଗ୍ରାମବାସୀକୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବେ, ତାହା ଦେଖିବାର ବାକି ରହିଛି। ଦଶମନ୍ତପୁର ବ୍ଲକରୁ ହାବିଲ ଡଙ୍ଗରି, ଫୋକସ୍ ପ୍ଲସ୍।